ରାଜ୍ୟରେ ମୋଦି ଲହରରେ ଶଙ୍କାଗ୍ରସ୍ତ ହୋଇପଡ଼ିଛି ବିଜେଡି। ପରାଜୟ ଭୟରେ ବିଜେଡି ରକ୍ତମୁଖା ହୋଇପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ଏଥିପାଇଁ ଗଞ୍ଜାମ ଜିଲ୍ଲାର ଚିକିଟି, ଦିଗପହଣ୍ଡି, ଭଞ୍ଜନଗରରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରାଯାଉଛି ବୋଲି ସେ କହିଛନ୍ତି। ତେବେ ନିଜକୁ ଅହିଂସାର ପୂଜାରୀ କହୁଥିବା ଦଳ ମୁଖିଆ ନିଜ କର୍ମକର୍ତ୍ତାଙ୍କୁ ସମ୍ଭାଳନ୍ତୁ ବୋଲି ସମୀର ଆହ୍ୱାନ ଦେଇଛନ୍ତି। ଏହା ସହିତ ସମୀର ଆହୁରି କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଫଳାଫଳ କ'ଣ ହେବ ସେ ନେଇ ଆକଳନ ସରିଛି। ଏଥିରେ 4ରୁ 4 ଲୋକସଭା ଆସନରେ ବିଜେପିର ବିଜୟ ହେଉଥିବା ବେଳେ ଅର୍ଦ୍ଧାଧିକ ବିଧାନସଭା ଆସନ ଦଳ ଅକ୍ତିଆର କରିବ ବୋଲି ସେ କହିଛନ୍ତି। ମୋଦି ଲହେର ଯେ ରାଜ୍ୟରେ ପ୍ରତିଫଳିତ ହୋଇଛି, ଏଥିରୁ ସ୍ପଷ୍ଟ ହୋଇଥିବା ସେ କହିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୋଦି ଲହର ଖେଳିଛି ଦେଶରେ, ତାର ପ୍ରଥମ ପର୍ଯ୍ୟାୟ ଭୋଟରେ ପ୍ରତିଫଳନ ହେଇଛି। ଆମେ ଯେଉଁ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଖୋଦ୍ ଗଞ୍ଜାମ ଜିଲ୍ଲା, ନିଜ ଜିଲ୍ଲା, ଯେଉଁଠି ରକ୍ତମୁଖା ସାଜିଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ମୁଁ ତ ମାନେ ଯିଏ ଅହିଂସାର ପୂଜାରୀ, ଆଜି କେଉଁଭଳି ଭାବରେ ରକ୍ତମୁଖା ସାଜି ସେ ଭଞ୍ଜନଗର ହଉ, ସେ ଚିକିଟି ହଉ, ସେ ଦିଗପହଣ୍ଡି ହଉ, ରକ୍ତାକ୍ତ କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ। ସେହି ଅହିଂସାର ପୂଜାରୀଙ୍କୁ ମୁଁ ଅନୁରୋଧ କରିବି ଯେ ନିଜ ଦଳର କର୍ମକର୍ତ୍ତାମାନଙ୍କୁ ଟିକେ ଶୃଙ୍ଖଳାର ସହ ଏ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ଅନୁରୋଧ କରନ୍ତୁ।